ଗୋଡ଼ ଭାଙ୍ଗିଯାଇଛି, ପ୍ଲାଷ୍ଟର ବି ହୋଇଛି। ଗୋଟେ ହାତରେ ବାଡ଼ି ଧରିଛନ୍ତି ମଉସା ଆଉ ଆର ହାତରେ ମାଉସୀ। ମାଉସୀଙ୍କୁ ନ ଧରିଲେ ମଉସା ପାଦେ ଚାଲିପାରୁନାହାନ୍ତି। ପୁରା ଶରୀରର ଭାର ବୋହୁଥିବା ଗୋଡ଼ଟା ଆଜି ଅସହାୟ ହୋଇଯାଇଛି। କିନ୍ତୁ ଏ ସ୍ଥିତିରେ ଭତ୍ତା ଟିକକ ପାଇଁ ବ୍ଲକରୁ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏ ବୃଦ୍ଧ ଦମ୍ପତି। ଦେଖନ୍ତୁ କେମିତି ରାସ୍ତାରେ ଛୋଟେଇ ଛୋଟେଇ ଚାଲୁଛନ୍ତି ମଉସା, ଆଉ ମାଉସୀ ବି ତାଙ୍କ କାନ୍ଧକୁ ସାହାରା ଦେଉଛନ୍ତି। 4 ମାସର ଭତ୍ତା ପାଇଁ ଭଙ୍ଗା ଗୋଡ଼ରେ ମଉସା ଜଣକ 50 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଛୋଟେଇ ଛୋଟେଇ ଯାଉଛନ୍ତି ବ୍ଲକ ଓ ବ୍ୟାଙ୍କ। ସରକାର ଭତ୍ତା ଦେଉଛନ୍ତି, ହେଲେ ଯୋଗ୍ୟ ହିତାଧିକାରୀ ଏଠି ସେ ସୁବିଧାରୁ ବଞ୍ଚିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଗୋଡ଼ବାଲିଯୋଡ଼ି ଗାଁରୁ ସାମ୍ନାକୁ ଆସିଛି ଏ ଦୟନୀୟ ଚିତ୍ର। ଏ ମଉସା ହେଉଛନ୍ତି କାଳିଆ ପାଲକିଆ। ବୟସ ପାଖାପାଖି 78 ଡେଇଁଲାଣି। ଗତ 4 ମାସ ହେବ ସାମାଜିକ ସୁରକ୍ଷା ଭତ୍ତା ପାଇବାରୁ ସେ ବଞ୍ଚିତ। ଶୁଣନ୍ତୁ, ମାତ୍ର ଟଙ୍କା କେଇଟା ପାଇଁ କେମିତି ଦହଗଞ୍ଜ ହେଉଛନ୍ତି କାଳିଆ ମଉସା।
ଆଜ୍ଞା, ଏଥିରୁ ଆମେ ଅମ୍ବାଦୁଲା ବାଲିଯୋଡ଼ିରୁ ଚାଲିକରି ଯାଉଛୁ, କେତେ ଅସୁବିଧା ଆମେ ପଡ଼ିଯାଉଛୁ। ଅମ୍ବାଦୁଲାରୁ ବ୍ଲକକୁ ଯାଉଛୁ, ବ୍ଲକରୁ ଗଲେ ସେ ବ୍ଲକ ବାଲା ପଠାଉଛି ବ୍ୟାଙ୍କକୁ, ବ୍ୟାଙ୍କ ବାଲା ପଠାଉଛି ବ୍ଲକକୁ। ହେଲେ କେତେ ଆମେ ଆଜ୍ଞା ବୁଢ଼ାବୁଢ଼ୀ, ଆମର ହାତ ଗୋଡ଼ ନାହିଁ, କିଛି ନାହିଁ, ଏତିକି ଅସୁବିଧା ଆମେ ପଡ଼ିଯାଉଛୁ। 4 ମାସ ହେଲା, 3-4 ମାସ ହେଲା ଭତ୍ତା ପଡ଼ୁନାହିଁ ଆଜ୍ଞା। ହେଲେ ମରିବୁ ନା ଯିବୁ? ଦେଖ ଆପଣ କ'ଣ କହୁଛନ୍ତି, କ'ଣ କରୁଛନ୍ତି?
ଗୌଡ଼ ବାଲଯୋଡ଼ି ଠାନୁ ଅମ୍ବାଦୁଲା ନଉଛି, ଅମ୍ବାଦୁଲା ଠାନୁ ମଣିଗୁଡ଼ା ବ୍ଲକକୁ ଯାଉଛି, ବ୍ଲକ ଠାନୁ ଆଜ୍ଞା ଅମ୍ବାଦୁଲା ଆଣୁଛି। ମୋ ବୁଢ଼ାକୁ ତ ଗୋଡ଼ ହାତ ଭାଙ୍ଗିଗଲା। ଆମେ ଆନା ଜାନା ହେଇକରି ଆଖା ଆମର ପଇସା ପତ୍ର ସରିଗଲା। 3-4 ମାସ ଭତ୍ତା ମିଳୁନାହିଁ ଆମକୁ। ପୁଅ ନାହିଁ, ଝିଅ ନାହିଁ, କୋଉ ପ୍ରକାରେ ଆମେ ଜିଇବୁ ଆଜ୍ଞା?
ସରକାରୀ ଭତ୍ତା ଆସିଲେ ପେଟକୁ ଦିମୁଠା ଦାନା ମିଳେ, କିନ୍ତୁ ଗତ 4 ମାସ ହେବ ସେ ସବୁରେ ସତେ ଯେମିତି ଲଗାମ ଲାଗିଯାଇଛି। ଖାଇବେ କ'ଣ, ଚଳିବେ କେମିତି? ଶେଷରେ ଭଙ୍ଗା ଗୋଡ଼ରେ ପତ୍ନୀଙ୍କୁ ସାଥିରେ ଧରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବ୍ୟାଙ୍କ ଖାତାରେ ସମସ୍ୟା ଯୋଗୁଁ ଟଙ୍କା ଜମା ହେଉନଥିବା ଜାଣିବାକୁ ପାଇଥିଲେ। ଏହାପରେ ବ୍ୟାଙ୍କ ଅଧିକାରୀ ସମସ୍ୟାର ସମାଧାନ କରିଥିଲେ। ଏନ୍ପିସିଆଇ ଲିଙ୍କ ନଥିବାରୁ ଭତ୍ତା ଟଙ୍କା ଖାତାକୁ ଆସୁନଥିବା ଜାଣିବାକୁ ପାଇଥିଲେ ଅଧିକାରୀ। ଏଭଳି ସମସ୍ୟା ଯେମିତି ଆଗକୁ ନ ଦେଖାଯାଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି କିଛି ସାମାଜିକ ସୁରକ୍ଷା ଅଧିକାରୀ।
ମଉସାଙ୍କର କାଳିଆ ପଇସା ଆସିଥିଲା ତ ତାଙ୍କର ଏନପିସିଆଇ ଲିଙ୍କ ନ ହେଇଥିବାରୁ ସେ ପଇସା କ୍ରେଡିଟ୍ ହେଇପାରୁନଥିଲା। ତ ଏବେ ଆମେ ତାଙ୍କର ସବୁ କାମ କରିଦେଇଛୁ। ଭବିଷ୍ୟତରେ ଯଦି କାହାର କୌଣସି ଅସୁବିଧା ହେଉଛି, ବୃଦ୍ଧ ଲୋକ ବା ଅସହାୟ ଲୋକ ବା ଯେଉଁମାନେ ଆସିପାରୁନାହାନ୍ତି ବ୍ୟାଙ୍କକୁ, ଆମକୁ କହିଲେ ଆମେ ଯାଇକି ଘରେ ତାଙ୍କର ଯେତିକି ସମ୍ଭବ ଆମେ ସର୍ଭିସ ଦେଇକି ଆସିବୁ।
ସେଇଟା କେବଳ ତାଙ୍କ ବ୍ୟାଙ୍କରେ ହିଁ କରିପାରିବେ। ଆମେ ବି କରିପାରୁନୁ ସେଇଟା, ଏନପିସିଆଇ ଲିଙ୍କଟା ଆମେ କରେଇ ପାରୁନୁ ସେମାନଙ୍କର। ଅନ୍ୟ ବ୍ୟାଙ୍କ ଗୁଡାକ ହେଇଯାଉଛି ରଞ୍ଜନ ବାବୁ, ଆଇଓବି ହଉ କି ଏସବିଆଇ ହଉ କି କୋଉ ଅନ୍ୟ ବ୍ୟାଙ୍କ ହେଲେ ଆମ ପୋର୍ଟାଲରେ ହେଇଯାଉଛି, ମାନେ ଏନପିସିଆଇ ପୋର୍ଟାଲରେ ହେଇଯାଉଛି। କିନ୍ତୁ ଖାଲି ୟୁଟା ଓଜିବିଟା ମାନେ ସେଇଟା ହେଇପାରୁନି ସେଇଟା। ଦେଖନ୍ତୁ ରଞ୍ଜନ ବାବୁ, ଯେଉଁମାନେ ଆସିପାରୁନାହାନ୍ତି ତାଙ୍କର କିଛି ନାହିଁ, ଖାଲି ଆଧାର ସାଙ୍ଗେ ମୋବାଇଲ ଲିଙ୍କ ହେଇଥିବାର ଅଛି। ମୋବାଇଲ ନମ୍ବର ହେଇଗଲା, ଓଟିପିଟା ଗୋଟେ ଯାଉଛି ସେଠିକି, ସେ ଓଟିପି ପାଇଁ ହିଁ ସେମାନଙ୍କୁ ଡାକିବାକୁ ପଡୁଛି, ନହେଲେ ତ କିଛି ମାନେ ଅସୁବିଧା ନାହିଁ। ମେନ୍ ଓଟିପି, କେତେ ଜଣଙ୍କର ଓଟିପି ଟୋଟାଲି ମାନେ ଲିଙ୍କ ବି ମାନେ ହେଇନଥାଉଛି, ସେଇଟା ଅସୁବିଧା ହେଇଥାଉଛି, ମାନେ ମୋବାଇଲ ଲିଙ୍କଟା ହେଇନଥାଉଛି ଆଧାରରେ। ସେମିତି ହେଲେ ଟୋଟାଲି ଏନପିସିଆଇ ଲିଙ୍କ ହିଁ କରିପାରିବାନି ଆମେ।
ବ୍ୟବସ୍ଥା ଯେବେ ହୀନସ୍ତା କରେ, ଏମିତି ଦହଗଞ୍ଜ ହୁଅନ୍ତି ସାଧାରଣ ଜନତା। ତେବେ ଇଏ ଗୋଟିଏ ଅଭିଯୋଗ ନୁହଁ, ରାଜ୍ୟରେ ଏମିତି ଶହ ଶହ ଲୋକ ଅଛନ୍ତି ଯେଉଁମାନେ ଆଜି ବି ସରକାରୀ ସୁବିଧାରୁ ବଞ୍ଚିତ। ଯୋଗ୍ୟ ହେବା ସତ୍ତ୍ୱେ ମଧ୍ୟ ହାତମୁଠାରେ ସୁବିଧା ମିଳୁନାହିଁ। ଏଠି ଭୁଲ କାହାର ଆଉ ହଇରାଣ ହେଉଛି କିଏ? କେବେ ସୁଧୁରିବ ଏ ସ୍ଥିତି, ତାକୁ ହିଁ ଅପେକ୍ଷା। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।